ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଗୋପେଗାଙ୍ଗୁବାଡ଼ି ଗ୍ରାମରେ ପାଣି ପାଇପ୍ ପାଇଁ ନାଳ ଖନନ କାର୍ଯ୍ୟ ସମୟରେ ମାଟି ଅତଡ଼ା ଖସି ଜଣେ ନାବାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗାଈଗୋରୁ ଖାଲରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଗ୍ରାମବାସୀ କହିବା ଅନୁଯାୟୀ, ସୋମବାର ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ଆମ୍ବତୋଳା ଗ୍ରାମର ଲକ୍ଷ୍ମଣ ଗୁଡୁରିଆଙ୍କ ପୁତ୍ର ସୁଦୀପ୍ତି ଗୁଡୁରିଆ, ବୟସ ପ୍ରାୟ 17 ବର୍ଷ, ପାଣି ପାଇପ୍ ପାଇଁ ନାଳ ଖନନ କାର୍ଯ୍ୟ ମାଟି ଖୋଳି ଛାଡ଼ି ଦେଇଥିବାରୁ ଉକ୍ତ ଗର୍ତ୍ତରେ ପଡ଼ିଯାଇଥିବା ବେଳେ ଅଚାନକ ମାଟି ଅତଡ଼ା ଖସି ପୋତି ହୋଇଯାଇଥିଲେ। ଆମ୍ବୁଲାନ୍ସ ସେବା ଡକାଇଥିଲେ ମଧ୍ୟ ଆମ୍ବୁଲାନ୍ସ ସେବା ଡ୍ରାଇଭର ନାବାଳକ ମୃତ୍ୟୁବରଣ କରିଥିବା ଯୋଗୁଁ ଶବ ନେବା ପାଇଁ ମନା କରି ଚାଲିଯାଇଥିଲା। ଉକ୍ତ ପ୍ରକଳ୍ପ ଠିକାଦାର ବାବୁଲା ସାହୁଙ୍କୁ ଉକ୍ତ ଖନନ ବାରଣ କଲେ ମଧ୍ୟ ଜୋରଜବରଦସ୍ତ ଖନନ କାମ ଜାରି ରଖିଛନ୍ତି। ଯଦ୍ୱାରା ଗ୍ରାମବାସୀମାନଙ୍କର ଚାଷ ଜମି ନଷ୍ଟ ହେଉଥିବା ଓ ଗାଈଗୋରୁ ମଧ୍ୟ ନିହତ ହେଉଥିବା ଗ୍ରାମବାସୀ ସହ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳ ଚାନ୍ଦିଲ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଚିକିତ୍ସାଳୟ ସ୍ଥାନାନ୍ତରିତ କରିଥିଲେ। ତେବେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେବାରୁ ଘଟଣାସ୍ଥଳରେ ପୋତି ହୋଇଯାଇଥିବା ଜଣେ ନାବାଳକ ସନ୍ଦୀପଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ସମ୍ପୃକ୍ତ ଠିକାଦାର ବାବୁଲା ସାହୁଙ୍କ ଦେଖା ମିଳିନାହିଁ। ସ୍ଥାନୀୟ ଅଞ୍ଚଳରେ ଠିକାଦାର ବିରୁଦ୍ଧରେ ଚାପା ଉତ୍ତେଜନା ଦେଖାଯାଉଛି। ରାୟଗଡ଼ାରୁ ରତ୍ନ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।